ମହାରାଷ୍ଟ୍ରରେ ସ୍ଥାପିତ ହେଉଥିବା ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟରେ ଲାଗିଛି କି ବିଜୁ ଜନତା ଦଳର ଟଙ୍କା? ଜଣେ ଖଣି ମାଲିକଙ୍କ ପ୍ରଚ୍ଛଦ ପଟରେ ବିଜେଡି କରୁଛି କି ମହାରାଷ୍ଟ୍ରରେ ବ୍ୟବସାୟ? ୟାକୁ ମ୍ୟାନେଜ କରୁଛନ୍ତି କି ଭିକେ ପାଣ୍ଡିଆନ? ଇଏ ପ୍ରଶ୍ନ କାହିଁକି ଉଠୁଛି, ମୁଁ ଆପଣଙ୍କୁ କହି ରଖେ। ଆଜି ଦୁଇ ଦୁଇଟି ଖବରକାଗଜରେ ଗୋଟିଏ ଖବର ବାହାରୁଛି। ଗୋଟିଏ ପଟେ ବିଜେଡିକୁ ପାଣ୍ଡିଆନର ଦୁଃଖ ଏବଂ ଅନ୍ୟପଟେ ପ୍ରତି ସପ୍ତାହରେ କୁଆଡ଼େ ଯାଉଛନ୍ତି ପାଣ୍ଡିଆନ, ଇଏ ଦୁଇଟି ଖବର ସାମ୍ନାକୁ ଆସୁଛି। ମୁଁ ଆପଣଙ୍କୁ ଗୋଟିଏ ଢଗ କହି ରଖୁଛି ଯେ କରମ ପଡ଼ିଲେ ଧର୍ମ ଛାଡ଼େ, ସରମ କଥାରେ ମରମ ସଢ଼େ। ବିଜେଡିକୁ ଗୋଟିଏ ପଟେ ପାଣ୍ଡିଆନଙ୍କ ଦୁଃଖ, ଅନ୍ୟପଟେ ପାଣ୍ଡିଆନ କୁଆଡ଼େ ଯାଉଛନ୍ତି ସପ୍ତାହରେ 2 ଦିନ, ୟାକୁ ନେଇ ଏବେ ପୁରା ଓଡ଼ିଶାରେ ଏବଂ ବିଜୁ ଜନତା ଦଳ ଭିତରେ ଚର୍ଚ୍ଚା। ଗୋଟିଏ ପଟେ ଖବରକାଗଜ ଲେଖୁଛି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ବିଜୁ ଜନତା ଦଳର ନେତାଙ୍କୁ ପାଣ୍ଡିଆନଙ୍କ ନାଁରେ ଏଭଳି କଥା କହୁଛନ୍ତି, ଯାହାଫଳରେ କି ମରମକୁ ବାଧିବ, ତଥାପି ବିଜେଡି ନେତା ଚୁପ୍ ରହୁଛନ୍ତି। ଅନ୍ୟପଟେ ଗୋଟିଏ ଖବର ବାହାରୁଛି ଯେ ବିଜୁ ଜନତା ଦଳର ଯେଉଁ ଆକାଉଣ୍ଟରେ 650 କୋଟି ଟଙ୍କା ରହିଛି, ତା ବାହାରେ ବିଜୁ ଜନତା ଦଳ ପାଖରେ ଆପଣଙ୍କର 6000 କୋଟି ଟଙ୍କା ରହିଛି ଏବଂ ଏଇ 6000 କୋଟି ଟଙ୍କା ବିଜେଡିର ଶାସନ ସମୟରେ ଯେଉଁ ଟାଣୁଆ ଅଫିସର ମାନେ ଥିଲେ ଏବଂ ପାଣ୍ଡିଆନଙ୍କ ସହିତ ଯେଉଁ ନେତାମାନେ ଥିଲେ ବା ପାଣ୍ଡିଆନଙ୍କ କରିଡରର ଯେଉଁ ନେତାମାନେ ଥିଲେ, ସେମାନଙ୍କର ଯେଉଁ ବ୍ୟବସାୟ ରହିଛି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ କିମ୍ବା ଅନ୍ୟାନ୍ୟ ଶିଳ୍ପ ପ୍ରତିଷ୍ଠାନ ହେଉ, ଏଥିରେ ସେ ପଇସା ଲାଗିଛି। ଏବଂ ଗୋଟିଏ ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଥିଲା ଯେ ଆଗାମୀ 24 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ କୋଉଭଳି ଭାବେ ଓଡ଼ିଶାରେ ଶାସନ କରିବ। କେବଳ ଯାହା ଆକାଉଣ୍ଟରେ ରହିଛି ତାହା 650 କୋଟି ଟଙ୍କା ଗଚ୍ଛିତ ଅଛି, କିନ୍ତୁ ଆକାଉଣ୍ଟ ବାହାରେ 6000 କୋଟି ଟଙ୍କା ଗଚ୍ଛିତ ଥିବା ଅନୁମାନ କରାଯାଉଛି। ଏବଂ ଏହି ଗଚ୍ଛିତ ଟଙ୍କା ବିଜେଡିର ଶାସନ ସମୟରେ ପାଣ୍ଡିଆନଙ୍କ ସହିତ ଯେଉଁ ନେତାମାନଙ୍କର ଘଣି ଥିଲା, ଯେଉଁ ନେତାମାନେ ପାଣ୍ଡିଆନଙ୍କର ଫେଭରାଇଟ୍ ଥିଲେ, ଯେଉଁ ଅଫିସରମାନଙ୍କ ସହିତ ବିଜେଡି ସାଲିସ କରି ସରକାର ଚଲାଉଥିଲା ବା ଯେଉଁ ପାୱାରଫୁଲ ଅଫିସର ମାନେ ଥିଲେ, ସେମାନଙ୍କର ଯେଉଁ ବ୍ୟବସାୟ ରହିଥିଲା, ଖାସ କରି ଶିକ୍ଷା, ହସ୍ପିଟାଲ ଏବଂ ବାହାର ରାଜ୍ୟର ବିଭିନ୍ନ ବ୍ୟବସାୟରେ ଲାଗିଛି। ତ ଏଇ 6000 କୋଟି ଟଙ୍କା ରୁ କିଛି ପଇସା ସମ୍ଭବତଃ ଜଣେ ପ୍ରତିଷ୍ଠିତ ଖଣି ମାଲିକଙ୍କ ଦ୍ୱାରା ମହାରାଷ୍ଟ୍ରରେ ଗୋଟିଏ ଷ୍ଟିଲ ପ୍ଲାଣ୍ଟ ପ୍ରତିଷ୍ଠା ହେଉଛି, ଯେଉଁଥିରେ ବିଜୁ ଜନତା ଦଳର ପଇସା ଲାଗିଛି। ୟାକୁ ମ୍ୟାନେଜ କରିବା ପାଇଁ ପାଣ୍ଡିଆନ ସପ୍ତାହରେ ଦୁଇଥର ବାହାରକୁ ଯାଉଥିବା ବିଜୁ ଜନତା ଦଳ ଭିତରେ ଚର୍ଚ୍ଚା ରହିଛି। ଅନ୍ୟପଟେ ଗୋଟିଏ ଖବର ଆସୁଛି ଯେ ବିଜେଡିକୁ ପାଣ୍ଡିଆନଙ୍କର ଦୁଃଖ। ମୁଁ ଆପଣଙ୍କୁ କହି ରଖେ, ଯେଉଁ ସମୟରେ ଭିକେ ପାଣ୍ଡିଆନ ଯେଉଁ ଜିଲ୍ଲାକୁ ଜିଲ୍ଲା ବୁଲୁଥିଲେ ଏବଂ ଅଭିଯୋଗ ସଂଗ୍ରହ କରୁଥିଲେ, ସେ ସମୟରେ ଭାରତୀୟ ଜନତା ପାର୍ଟିର ସେତେବେଳେ ବିରୋଧୀ ଦଳର ନେତା ଥିବା ଆପଣଙ୍କର ଜୟନାରାୟଣ ମିଶ୍ର ଏକଦା ଗୋଟିଏ ବାଇଟ୍ ଦେଇଥିଲେ ଯେ ଇଏ ସବୁ ଦରି ବୁହା ନେତା, ଟେଣ୍ଟ ବୁହା ନେତା, ପାଲ ବନ୍ଧା ନେତା ଏବଂ ଏମାନେ କ'ଣ କହିବେ, କ୍ରୀତଦାସ ଭାବେ ଏମାନେ ନିଜକୁ ଗର୍ବ ଅନୁଭବ କରୁଛନ୍ତି। କ୍ରୀତଦାସ ଭାବେ ନିଜକୁ ଗର୍ବ ଅନୁଭବ କରୁଥିବା କଥା ବବି ଦାସ କହିଥିଲେ। ଇଏ ବାଇଟ୍ ଯେତେବେଳେ ଆସିଲା, ସେତେବେଳେ ଜୟନାରାୟଣ ମିଶ୍ର ଏଭଳି ଗୋଟିଏ ବକ୍ତବ୍ୟ ଦେଇଥିଲେ, ପାଲ ବୁହା ନେତା, ଦରି ବୁହା ନେତା, ଟେଣ୍ଟ ବନ୍ଧା ନେତା ବୋଲି। ପରବର୍ତ୍ତୀ ସମୟରେ ଦେଖାଗଲା ଯେ ପାଣ୍ଡିଆନଙ୍କର ଗାଡ଼ି ଯାଉଥିବା ସମୟରେ କୋଉଭଳି ଭାବେ ବିଜେଡି ନେତା ପ୍ରତାପ ଦେବ ଏବଂ ଅନ୍ୟ ସମସ୍ତେ କୋଉଭଳି ଭାବେ ପାଣ୍ଡିଆନଙ୍କ ଗାଡ଼ିକୁ କିଭଳି ଭାବେ ଯୋଉ ଆୟୋଜନ ହେଉଥିଲା ସଭା ଆୟୋଜନ ସ୍ଥଳକୁ ନେଇଯିବେ, ସେଥିପାଇଁ ତତ୍ପର ପ୍ରକାଶ କରୁଥିଲେ। ୟାକୁ ନେଇ ଟ୍ରାଫିକ ଜଗିବାର ଦାୟିତ୍ୱ କଥା ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା 2024 ନିର୍ବାଚନ ପୂର୍ବରୁ ଏଇସବୁ କଥା କହି ବିଜେଡି ନେତାଙ୍କୁ ଟାର୍ଗେଟ କରୁଥିଲେ। କିନ୍ତୁ ନିର୍ବାଚନ ପରେ ଯେତେବେଳେ ଗୃହରେ ପୋଲାଭରମ ପ୍ରସଙ୍ଗ କୁହନ୍ତୁ କିମ୍ବା ରାଜ୍ୟପାଳଙ୍କର ପୁଅଙ୍କ ପ୍ରସଙ୍ଗ କଥା କୁହନ୍ତୁ, ମାଡ଼ ମାରିବା ଘଟଣା, ଏସବୁଙ୍କୁ ମାଡ଼ ମାରିବା ଘଟଣା କଥା କୁହନ୍ତୁ କିମ୍ବା କଟକର ଏଇ ଯୋଉ ଆପଣଙ୍କର ଲାଇଟ୍ କଟିଗଲା ଓଡିଆଇ ମ୍ୟାଚ୍ ସମୟରେ ସେ ପ୍ରସଙ୍ଗ ହେଉ, ଧାନ କଥା, ମଣ୍ଡି କଥା କୁହନ୍ତୁ କିମ୍ବା ରାଜ୍ୟର ଯୋଉ ଅନ୍ୟାନ୍ୟ ବଡ଼ ବଡ଼ ଘଟଣା ଗୁଡ଼ିକ ରହିଛି, ବଡ଼ ଠାକୁର ଚାରମାଳ ଉପରେ ପଡ଼ିଯିବା ଘଟଣା, ଇଏ ଆରମ୍ଭରୁ ବିଜେଡି ବିଜେପିକୁ ଏସବୁ ପ୍ରସଙ୍ଗରେ ଟାର୍ଗେଟ କରୁଛି ବିଧାନସଭା ଭିତରେ। ଏବଂ ଯେତେବେଳେ ଏହାର ଜବାବ ରଖୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ପୁଣି ଥରେ ବିଜେଡିର ନେତାମାନେ ସେମାନଙ୍କୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଯେତେବେଳେ ପାଣ୍ଡିଆନଙ୍କ ପ୍ରସଙ୍ଗରେ ଗୃହରେ ହେଉ ଗୃହ ବାହାରେ ଭାରତୀୟ ଜନତା ପାର୍ଟିର ନେତାମାନେ ଟାର୍ଗେଟ କରୁଛନ୍ତି ବିଜୁ ଜନତା ଦଳର ନେତାମାନଙ୍କୁ, ବିଜୁ ଜନତା ଦଳର ନେତାମାନେ ଚୁପଚାପ ରହୁଛନ୍ତି। ସେଇଥିପାଇଁ କହିଲି ଯେ କରମ ପଡ଼ିଲେ ଧର୍ମ ଛାଡ଼େ ଏବଂ ମରମ କଥାରେ ସରମ କଥାରେ ମରମ ସଢ଼େ, ଅର୍ଥାତ୍ ଯେତେବେଳେ କର୍ମ ଖରାପ ପଡ଼ିବ ସେତେବେଳେ ଧର୍ମ ଛାଡ଼ିବ ଏବଂ ସରମ କଥାରେ ମରମ ସଢ଼େ। ଯୋଉ କଥା ଆପଣଙ୍କୁ ସରମ ଦବ ବା ଲଜ୍ଜା ଦବ, ସେ କଥା ଆପଣଙ୍କର ଅନ୍ତରାତ୍ମାକୁ ବାଧିବ, ମରମ ସଢ଼ିବ। ଅର୍ଥାତ୍ ଯଦିଓ ପାଣ୍ଡିଆନ ଔପଚାରିକ ଭାବେ ସନ୍ନ୍ୟାସ ନେଇଛନ୍ତି, ଯିଏ ଲୋକସଭା ପ୍ରାର୍ଥୀ ହୋଇଥିଲେ ଭୁବନେଶ୍ୱରରୁ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ, ସେ କହିଥିଲେ ଯେ ପାଣ୍ଡିଆନଙ୍କର ସମ୍ଭବତଃ ଏବେ ବିଜେଡି ରେ ପ୍ରଭାବ ନଥାଇପାରେ, କିନ୍ତୁ ସେ ନବୀନ ନିବାସକୁ ଯିବା ଆସିବା କରୁଛନ୍ତି, ନବୀନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କଥା ବୁଝୁଛନ୍ତି ବା ତାଙ୍କର ଯୋଉ ମେଡିସିନ କଥା ବୁଝୁଛନ୍ତି। ସେଇଠୁ ଅନୁମାନ କରାଯାଉଥିଲା, ତା ପୂର୍ବରୁ ମଧ୍ୟ କୁହାଯାଉଥିଲା ପାଣ୍ଡିଆନଙ୍କର ଗୋଟିଏ କରିଡର ଏବେ ବି ରହିଛି, ବୈଠକ ରହିଛି ଏବଂ ଯୋଉମାନଙ୍କ ପାଇଁ ବିଜେଡି ନିର୍ବାଚନ ହାରିଲା ସେମାନେ ମଧ୍ୟ ଏବେ ବିଜୁ ଜନତା ଦଳ ଭିତରେ ସକ୍ରିୟ ରହିଛନ୍ତି। ଏବଂ ଆଜି ମଧ୍ୟ ଖବରକାଗଜ ସେଇ କଥା ଲେଖୁଛି ଯେ ପାଣ୍ଡିଆନ ଏବେ ବି ସକ୍ରିୟ ରହିଛନ୍ତି ଏବଂ ନେତାମାନେ ପାଣ୍ଡିଆନକୁ ବିରୋଧରେ କିଛି କହିପାରୁନାହାନ୍ତି ନା ପାଣ୍ଡିଆନଙ୍କ ସପକ୍ଷରେ କିଛି କହିପାରୁଛନ୍ତି। ପାଣ୍ଡିଆନଙ୍କ ସପକ୍ଷରେ କହିଲେ ଓଡ଼ିଶାର ଜନତା ସେମାନଙ୍କୁ ଖରାପ ଭାବିବେ ଏବଂ ପାଣ୍ଡିଆନଙ୍କ ବିରୋଧରେ କହିଲେ ଦଳ ଭିତରେ ସେମାନଙ୍କର ରହିବା ମୁସ୍କିଲ ହେଇଯିବ। ଅନ୍ୟପକ୍ଷରେ ଗୋଟିଏ ଖବରକାଗଜ କହୁଛି ଯେ ପାଣ୍ଡିଆନ ହପ୍ତାହକୁ ଦୁଇଥର ବାହାରକୁ ଯାଉଛନ୍ତି। ମହାରାଷ୍ଟ୍ରରେ ଜଣେ ଖଣି ମାଲିକଙ୍କର ପ୍ରଚ୍ଛଦ ପଟରେ ବିଜେଡିର ପଇସା ଲାଗିଛି, ମହାରାଷ୍ଟ୍ରର ଗୋଟିଏ ଷ୍ଟିଲ ପ୍ଲାଣ୍ଟ ସ୍ଥାପିତ ହେଉଛି ଏବଂ ଏଥିପାଇଁ ପାଣ୍ଡିଆନ ଦୁଇଥର ସପ୍ତାହକୁ ବାହାରକୁ ଯାଉଛନ୍ତି। ଏବଂ ପାଣ୍ଡିଆନ ଯେଉଁ ସମୟରେ ଶାସନ କ୍ଷମତାରେ ଥିଲେ, ମୁଁ ଆପଣଙ୍କୁ କହି ରଖୁଛି, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ, ପ୍ୟାରୀମୋହନ ମହାପାତ୍ର, ବୈଜୟନ୍ତ ପଣ୍ଡା, ଏଇଭଳି ଅନେକ ନେତା ରହିଛନ୍ତି ଯେଉଁମାନଙ୍କର ବିଜେଡିରେ ଅନେକ ଅବଦାନ ଥିଲା। ପ୍ୟାରୀମୋହନ ମହାପାତ୍ର ଦୀର୍ଘ ସମୟ ଧରି ନବୀନ ପଟ୍ଟନାୟକଙ୍କୁ ବିଜେଡି ଆଗକୁ ବଢିବା, ଓଡ଼ିଶାରେ ତାର କାୟା ବିସ୍ତାର କରିବାରେ ସାହାଯ୍ୟ କରିଥିଲେ। ବୈଜୟନ୍ତ ପଣ୍ଡା ମଧ୍ୟ ଏକଦା ବିଜେଡିର ସମ୍ମୁଖ ଲିଡର ଥିଲେ ବା ଫ୍ରଣ୍ଟଲାଇନ ଲିଡର ଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡି ଛାଡ଼ିଲେ। ଏବଂ ଯେତେବେଳେ ବି ନବୀନ ବାବୁଙ୍କୁ ଲାଗିଛି ଯେ ବିଜେଡି କିମ୍ବା ନବୀନ ବାବୁଙ୍କୁ ଅନ୍ୟ କୌଣସି ନେତାଙ୍କ ପାଇଁ ଅସୁବିଧା ହୋଇଛି ବା ଅନ୍ୟ କାହା ପାଇଁ ଅସୁବିଧା ହୋଇଛି, ସେ ତାଙ୍କୁ ସାଇଡ୍ କରିଦେଇଛନ୍ତି। କିନ୍ତୁ ପାଣ୍ଡିଆନକୁ କାହିଁକି ସାଇଡ୍ କରିପାରୁନାହାନ୍ତି, ଏ ନେଇ ମଧ୍ୟ ଇଏ ଖବରକାଗଜ ପ୍ରଶ୍ନ ଉଠାଉଛି ଏବଂ ଚାରିଆଡ଼େ ଚର୍ଚ୍ଚା ହେଉଛି। କିନ୍ତୁ ୟାର ଜବାବ ବିଜେଡି ନେତା ଦେଇପାରି ନାହାନ୍ତି। ଯଦିଓ ନିର୍ବାଚନ ହାରିବା ପରେ ଅନେକ ବିଜେଡି ନେତା ଏକଥା କହିଥିଲେ ଯେ ଯଦି ନବୀନ ବାବୁ ପ୍ରଚାରରେ ଆସିଥାନ୍ତେ, ବିଜେଡି ସମ୍ଭବତଃ ଅଧିକ ଆସନରେ ଜିତିଥାନ୍ତା। ଏଭଳି ଅନେକ ନେତା ରହିଛନ୍ତି ଯେଉଁମାନେ ସିଧାସଳଖ କହିନାହାନ୍ତି ଯେ ପାଣ୍ଡିଆନଙ୍କ ବୁଲିବା ଦ୍ୱାରା ବିଜେଡି ହାରିଗଲା। ସେମାନେ ଏକଥା କହିଛନ୍ତି ଯେ ନବୀନ ବାବୁ ଯଦି ସାମ୍ନାକୁ ଆସିଥାନ୍ତେ, ପ୍ରଚାର କରିଥାନ୍ତେ, ତାହେଲେ ସମ୍ଭବତଃ ବିଜୁ ଜନତା ଦଳ ନିର୍ବାଚନ ଜିତିଥାନ୍ତା। ଇଏ ପାଣ୍ଡିଆନ ଏବଂ ବବି ଦାସଙ୍କ ହାତରେ ବିଜେଡିର କ୍ଷମତା କେନ୍ଦ୍ର ଥିଲା। କୁହାଯାଉଛି ବିଜେଡିର ଯୋଉ ଭଣ୍ଡାର ଘର ରହିଛି, ତାକୁ ଆଗରୁ ମଧ୍ୟ ବବି ଦାସ ଏବଂ ପାଣ୍ଡିଆନ ଜଗୁଥିଲେ। ପାଣ୍ଡିଆନ ଆଦେଶ ଦଉଥିଲେ, ବବି ଆଦେଶ ପାଳନ କରୁଥିଲେ। ଏବେ ମଧ୍ୟ ସେଇ ଘଟଣା ଚାଲୁ ରହିଛି। ଭିତରୁ ଭିତରୁ କଣ୍ଟ୍ରୋଲ କରୁଛନ୍ତି ପାଣ୍ଡିଆନ, ପାଣ୍ଡିଆନଙ୍କ ଆଦେଶରେ ବବି ଦାସ କାମ କରୁଛନ୍ତି। ପାଣ୍ଡିଆନ ବିଜେଡିର ଭଣ୍ଡାର ଘରର ରକ୍ଷକ ପାଲଟିଛନ୍ତି। ଯୋଉ 6000 କୋଟି ଟଙ୍କା ବାହାରେ ରହିଛି କୁହାଯାଉଛି, ଇଏ ଖବରକାଗଜ ଯୋଉ କଥା କହୁଛି, ଇଏ 6000 କୋଟି ଟଙ୍କାର ଯୋଉ ଆର୍ଥିକ କାରବାର ରହିଛି, ଏ ଆର୍ଥିକ କାରବାରକୁ, ବିଜେଡିର ଆର୍ଥିକ କାରବାରକୁ ବୁଝୁଛନ୍ତି ଭିକେ ପାଣ୍ଡିଆନ, ଯାହାଫଳରେ କି ଦଳ ଭିତରେ ସେ ସକ୍ରିୟ ରହିଛନ୍ତି। ଏବେ ସାଙ୍ଗଠନିକ ନିର୍ବାଚନ ହେବ ଏବଂ ଦେଖିବାକୁ ମିଳୁଛି ସାଙ୍ଗଠନିକ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ଦି ଭାଗରେ ବିଭକ୍ତ ହୋଇଛି। ଗୋଟିଏ ପଟେ ପାଣ୍ଡିଆନଙ୍କୁ ବିରୋଧ କରୁଥିବା କିଛି ଯୁବ ନେତା ରହିଛନ୍ତି, ଯେଉଁମାନେ ସଂଗଠନରେ ନିଜ ଦବଦବା ରଖିବା ପାଇଁ ଚାହାନ୍ତି ଏବଂ ଅନ୍ୟପଟେ ଆପଣଙ୍କର ପାଣ୍ଡିଆନଙ୍କ ସହିତ ଯୋଉ ନେତାମାନେ ଥିଲେ ବା ଯୋଉ ବିଜେଡିର ଛାମୁଆ ନେତାମାନେ ଆଗରୁ ଥିଲେ, ହାରିଗଲା ପରେ ଯାହାଙ୍କର ବିଜନେସ୍ ଚାଲିଛି ବିଜେଡି ପଇସାରେ, ସେମାନେ ଆରାମସେ ଜୀବନ ବଞ୍ଚୁଛନ୍ତି। ସେମାନେ ମଧ୍ୟ ସଂଗଠନରେ ଦବଦବା ରଖିବା ପାଇଁ ପାଣ୍ଡିଆନ ଏବଂ ବବିଙ୍କର ଯୋଉ କରିଡର ରହିଛି, ସେମାନେ ସେଇ ନେତାମାନେ ସଂଗଠନରେ ଦବଦବା ରଖିବା ପାଇଁ ଚେଷ୍ଟା ଚଲେଇଛନ୍ତି, ଯାହାଫଳରେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଫୋନ କଲ୍ ଯାଉଛି। ଯେତେବେଳେ କୌଣସି ବରିଷ୍ଠ କିମ୍ବା ଯୁବ ବିଜେଡି ନେତାମାନେ ମିଟିଂ କରୁଛନ୍ତି, ସେତେବେଳେ ଫୋନ ଯାଉଛି। ଏ ଖବର ମଧ୍ୟ ପ୍ରକାଶ ପାଇଥିଲା ଯେ କୋଭଳି ଭାବେ ନବୀନ ପଟ୍ଟନାୟକଙ୍କୁ ପାଣ୍ଡିଆନଙ୍କ କରିଡରରେ ଥିବା ନେତାମାନେ ଭ୍ରମିତ କରୁଛନ୍ତି, ଯାହାଫଳରେ କି ନବୀନ ଅନ୍ୟ ନେତାମାନଙ୍କୁ ଫୋନ କରି ସନ୍ଦେହ କରୁଛନ୍ତି। ଇଏ ପୁରା ଘଟଣା ବିଜୁ ଜନତା ଦଳ ଭିତରେ ପାଣ୍ଡିଆନ ଏବଂ କୁଆଡ଼େ ଯାଉଛନ୍ତି ସପ୍ତାହକୁ 2 ଦିନ ପାଣ୍ଡିଆନ। ପାଣ୍ଡିଆନ ଏକଥା ଏ ଖବରକାଗଜ ଲେଖୁଛି ଯେ ମହାରାଷ୍ଟ୍ର ଯାଉଛନ୍ତି, ବିଜେଡିର ପଇସା ସେଠି ଲାଗିଛି। ଅନ୍ୟପଟେ ବିଜେଡିକୁ ପାଣ୍ଡିଆନଙ୍କ ଦୁଃଖ ବୋଲି କୁହାଯାଇଛି ଯେ ନେତାମାନେ କୌଣସି ଜବାବ ଦେଇପାରୁନାହାନ୍ତି ପାଣ୍ଡିଆନଙ୍କ ପ୍ରସଙ୍ଗରେ, ନା ବିରୋଧରେ କହିପାରୁଛନ୍ତି ନା ସପକ୍ଷରେ କହିପାରୁଛନ୍ତି। ଅର୍ଥାତ୍ ଏବେ ବି ବିଜୁ ଜନତା ଦଳକୁ ପାଣ୍ଡିଆନଙ୍କର ଚିନ୍ତା। ପାଣ୍ଡିଆନ ରହିଲେ ଅସୁବିଧା ଦଳ ଭିତରେ, ଯେଉଁ ସମୟରେ ଥିଲେ ବିଜୁ ଜନତା ଦଳ ହାରିଲା, ଏବେ ସନ୍ନ୍ୟାସ ନେଇ ମଧ୍ୟ ପଚ୍ଛଦ ପଟରେ ରହି ବିଜୁ ଜନତା ଦଳକୁ ଯେଉଁଭଳି ଭାବେ କଣ୍ଟ୍ରୋଲ କରୁଥିବା ଖବର ସାମ୍ନାକୁ ଆସିଛି, ଯାହାଫଳରେ କି ବିଜେଡିର ବର୍ତ୍ତମାନର ଯେଉଁ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ଅଡୁଆରେ ପଡୁଛନ୍ତି।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଚିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ। ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।